ୱାନ୍। ତ ଆପଣମାନଙ୍କୁ ଷ୍ଟଡି ୱିଥ୍ କେସିଭ୍ ଚ୍ୟାନେଲକୁ ସ୍ୱାଗତ। ତ କାଲି ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ଦେହ ଟିକେ ଭଲ ନଥିଲା। ତ ନମ୍ବର ସିଷ୍ଟମର ଡିଭିଜିବିଲିଟି ଆହୁରି ମଧ୍ୟ ତିନି ଚାରିଟା କ୍ଲାସ୍ ମୁଁ ଛାଡ଼ିବି, ଅପଲୋଡ଼ କରିବି। କାହିଁକି ନା ଏହାର ପ୍ରତିଟି କୋଶ୍ଚିନ୍ସ ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି ଆଉ ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଏଥିରୁ ଆସୁଛି ପରୀକ୍ଷାରେ, ଯେଉଁଟାକି କିଛି ଏହାର ଭେରାଇଟିଜ୍ ଅଫ୍ କୋଶ୍ଚିନ୍ସ ରହୁଛି, ଯେଉଁଟାକି ମୁଁ ତୁମ ଆଗରେ ଡିସ୍କସନ୍ କରିବି। ଠିକ୍ ଅଛି। ତ ଭିଡ଼ିଓଟି ଯଦି ଭଲ ଲାଗିବ, ଚ୍ୟାନେଲକୁ ଆଉ ନୂଆ କରି ଆସିଥିଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଫାର୍ଷ୍ଟ କୋଶ୍ଚିନ୍ସ ଦେଲା, on dividing 397246 by a certain number, the quotient is 865 and the remainder is 211. ବୁଝିଲା? ତ ଗୋଟେ କୋସେଣ୍ଟ ତୁମର ଦେଇଦେଲା କି 865, ବୁଝିଲା? ଆଉ ରିମାଇଣ୍ଡର ଦେଇଦେଲା କେତେ? 211। ଡିଭିଜର ଦେଇଦେଲା 397246, ବୁଝିଲା? ତ ଆମେ ଜାଣିଛେ ତୁମର ଯେଉଁଟା ଫର୍ମୁଲାଟା ଅଛି, dividend is equal to divisor into quotient plus remainder. Sorry, ଏଇଟା ଡିଭାଇଡ଼ିଂ ମାନେ, ସରି, ଏଇଟା ଡିଭାଇଡେଡ଼ ହେଲା। ତାମାନେ ଡିଭାଇଡେଡ଼ ଡିଭିଜର ସେ ପଚାରିଛି, ବୁଝିହେଲା? ଡିଭିଜର କେତେ ହେବ? ତ ଡିଭିଜର କେମିତି ବାହାରିବ ନା ଡିଭାଇଡେଡ଼ ମାଇନସ୍, ଏଇଟା ପ୍ଲସ୍ ଅଛି, ଆର ପଟେ ରିମାଇଣ୍ଡର, ଡିଭାଇଡ଼ ବାଇ କେତେ? କୋସେଣ୍ଟ। ତ ଡିଭାଇଡେଡ଼ କେତେ ଅଛି ତୁମର? 397246 ମାଇନସ୍ ରିମାଇଣ୍ଡର ହେଲା 211 ଡିଭାଇଡ଼ ବାଇ 865, ବୁଝିହେଲା? ଆକୁ ତୁମେ ଯେତେବେଳେ ଡିଭାଇଡ଼ କରିବ, ତୁମର ଆନ୍ସର୍ ଦେଖିବ ବାହାରିବ 4, 5 ଆଉ 9, ମାନେ ଏଇଟା ବାହାରିବ, ବୁଝିଲା? ଏଠି ଭଲସେ ଟିକେ ବୁଝିବାକୁ ଟ୍ରାଏ କର। କିଛି ନାହିଁ ଏଥିରେ, କାରଣ ଜଷ୍ଟ ତୁମେ କୋଶ୍ଚିନ୍ ଜାଣିବ, ରିମାଇଣ୍ଡର ଜାଣିବ, ଡିଭାଇଡେଣ୍ଡ ଜାଣିବ, ତୁମର ପଚାରିଛି ଯାହା ସେଇଟା ଅନୁସାରେ ଡିଭିଜର କରିବ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, a number when divided by 14 leaves a remainder 8, but when the same number is divided by 7, it will leave the remainder. ତାହେଲେ ସେ କହୁଛି ଗୋଟେ ନମ୍ବର ଯେତେବେଳେ ମୁଁ ପ୍ରଥମେ ଡିଭାଇଡ଼ କରିବି, a number when divided by 14 leaves a remainder 8, but when the same remainder is divided by 7, it will leave the remainder. ବୁଝିଲା? ତ ଏଇ କ୍ୱେଶ୍ଚିନ୍ସଟା କରିବା ପାଇଁ ତୁମର ଗୋଟେ ସିମ୍ପଲ୍ ଗୋଟେ ଜିନିଷ ଅଛି। କ'ଣ ଅଛି ସେ ସିମ୍ପଲ୍ ଜିନିଷଟା ଦେଖ। ପ୍ରଥମେ ହେଉଛି ସେ କହିଛି ତୁମେ ଗୋଟେ ନମ୍ବରରେ ଯେତେବେଳେ ଡିଭାଇଡ଼ କରିବ କେତେ 14, sorry, when divide by 14, ତାହେଲେ ଗୋଟେ ନମ୍ବରକୁ ଯେତେବେଳେ ମୁଁ 14 ଦ୍ୱାରା ଡିଭାଇଡ଼ କରିବି, ବୁଝିହେଲା, ଲିଭ୍ସ ଏ ରିମାଇଣ୍ଡର 8। ତାମାନେ ଆମେ ଜାଣିନେ କୋସେଣ୍ଟ କେତେ, କିନ୍ତୁ ରିମାଇଣ୍ଡର ବଳିବ 8, ବୁଝିହେଲା? ତ ଏଇଟା ସୂତ୍ର କ'ଣ ହେବ? ଡିଭାଇଡେଣ୍ଡ ମାନେ ଏନ୍ is equal to କ'ଣ? ଡିଭିଜର ଇଣ୍ଟୁ କୋସେଣ୍ଟ। ତାହେଲେ 14 ଇଣ୍ଟୁ ଏକ୍ସ, ତାହେଲେ 14 ଏକ୍ସ ପ୍ଲସ୍ 8 ଏଭଳି ବଳିବ, ବୁଝିହେଲା? ତ ସେ କହୁଛି ଏନ୍ is equal to ଯେଉଁ ରହିଲା 14 ଏକ୍ସ ପ୍ଲସ୍ 8 କି ମୁଁ ଯେତେବେଳେ ଡିଭାଇଡ଼ କରିବି, ତାମାନେ ଟୋଟାଲ୍ ଡିଭାଇଡ଼ କରିବି, ତାମାନେ ମୁଁ 14 ଏକ୍ସ ବାଇ 7କୁ ଥରଟେ କରିବି, 8 ବାଇ 7କୁ ଗୋଟେ ଥର କରିବି। ଏଇଟା କାଟିଦେଲେ 7 ଦୁଗୁଣେ 14, ଅଲରେଡ଼ି ଏଇଟା ସରିଗଲା। ଲାଷ୍ଟକୁ 7କୁ 8ରେ କଲେ କେତେ ରିମାଇଣ୍ଡର ବଳି ପଡ଼ିଲା? 1। ତ କେତେ ବଳି ପଡ଼ିଲା? 1 ବଳି ପଡ଼ିଲା ରିମାଇଣ୍ଡର। ତ ଏମିତି ବହୁତ ତୁମକୁ ଟାଇମିଂ ଲାଗିବ। ତ ଏମିତି ନ କରିବା ପାଇଁ ବାସ୍ ତୁମର ଗୋଟେ ସିମ୍ପଲ୍ ତୁମର ଗୋଟେ ଫର୍ମୁଲା ଅଛି। ଫର୍ମୁଲା କ'ଣ? ଯେତେବେଳେ ସେ ପ୍ରଥମ ଜିନିଷ ଦେଇଥିବ, ଗୋଟେ ନମ୍ବର ଡିଭାଇଡ଼ରେ କଲେ ତୁମ ରିମାଇଣ୍ଡର ଗୋଟେ ବଳିବ, ପୁଣି ସେମ୍ ନମ୍ବରକୁ ଡିଭାଇଡ଼େଡ଼ 7 କଲେ ରିମାଇଣ୍ଡର କେତେ ହେବ? ସବୁବେଳେ ମନେ ରଖିଥା, ପ୍ରଥମ ଲିଭ୍ସ ଯେଉଁଟାକୁ ଡିଭାଇଡ଼ କଲା ପରେ ରିମାଇଣ୍ଡର ଯାହା ମିଳିବ, ନେକ୍ସଟ ଯେଉଁଟା ଦେଇଛି ଡିଭାଇଡ଼ କଲା ପରେ ତ ସେଇଟାକୁ ତୁମେ ଡିଭାଇଡ଼ କରିବ। ମାନେ ଏଠି ରିମାଇଣ୍ଡର କେତେ ଦେଇଛି? 8 ଡିଭାଇଡ଼ ବାଇ 7, ଆଉ କେତେ ବଳିଲା ରିମାଇଣ୍ଡର? 1। ବାସ୍, ରିମାଇଣ୍ଡରରେ ଯେଉଁଟା ଦେଇଛି ଫାଷ୍ଟର ତାକୁ ଡିଭାଇଡ଼ କରିବ, ଯେଉଁ ନମ୍ବରଟା ଡିଭାଇଡ଼ କରିଥିବ ଯେତିକି ବଳିବ ସେଇଟା ହେଉଛି ଆନ୍ସର୍ ଏଇଆ। ଆଉ 14 ଦେଖିବା ନାହିଁ। ନେକ୍ସଟ ସେଇ ଟାଇପ୍ର କ୍ୱେଶ୍ଚିନ୍ସ ଦେଖିବ ତୁମେ। ସେମ୍ କ୍ୱେଶ୍ଚିନ୍ସ ଦେଲା, if a number is divided by 102, leaves remainder 91, if this number is divided by 17. ତ ଏଇଟା 102 ଆମର, ତା ସାଥିରେ କିଛି ହାତ ମାରିବା ଦରକାର ନାହିଁ। ଯେଉଁ ଲେଖିଛି ଲିଭ୍ସ ରିମାଇଣ୍ଡର 91, ତାପରେ ଲେଖିଛି if this number is divided by 17, ତ ଜଷ୍ଟ ଖାଲି 91ରେ ତୁମେ 17ଟା ହରିବ। 17 ଚଉକୁ 68, 17 ପଞ୍ଚା 85। ତ ଆଉ କେତେ ବଳିଲା? 85 ହେଲେ 6 ବଳିଲା। 85 ବଳିଲେ, 91ରେ 85 ଗଲେ କେତେ ଆଉ? 6। ତ ଆନ୍ସର୍ ହେବ 6 ରିମାଇଣ୍ଡର। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ସରେ ବାସ୍ ଏଇଆ କରିବ, ରିମାଇଣ୍ଡରରେ ଯାହା ତୁମର ଆଉ ଯେଉଁଟା ଥିବ ଡିଭାଇଡ଼ କରିବାକୁ, ସେଇଟା ଡିଭାଇଡ଼ କରି ଆନ୍ସର୍ ଯେତିକି ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, if a number is divided by 84 and leaves remainder 37, if this number is divided 12. ତାମାନେ ମୁଁ ଡାଇରେକ୍ଟ କହିଥିଲି, ଯେତିକି ରିମାଇଣ୍ଡରରେ ଦେଇଥିବ, ପ୍ରଥମ ନମ୍ବରଟା ଡିଭାଇଡ଼ କଲା ପରେ ସେ ରିମାଇଣ୍ଡରରେ ପୁଣି ଯେଉଁ ସେକେଣ୍ଡ ଦେଇଥିବ ଡିଭାଇଡ଼ କରିବ, ସେଇଟାରେ କରିବ। ତାହେଲେ 37 ଦେଇଛି, 12, 12 ତିରି 36, ଆଉ କେତେ ବଳି ପଡ଼ିଲା? 1 ବଳି ପଡ଼ିଲା। ତ ରିମାଇଣ୍ଡର ହେଉଛି 1, ବୁଝିଲା? ତ ଏଇ ଭେରାଇଟିରେ ଯଦି କ୍ୱେଶ୍ଚିନ୍ସ ପଡ଼ିବ, ଡାଇରେକ୍ଟ ଏମିତି କରିବ। ନେକ୍ସଟ କ୍ୱେଶ୍ଚିନ୍ସ ଦେଲା, if a number is divided by 2 to 5, A remainder at 70. ଯଦି ସେ କହୁଛି ଗୋଟେ ନମ୍ବରକୁ ଆମେ ଡିଭାଇଡ଼ କରିବା 225ରେ, ରିମାଇଣ୍ଡର ହେଲା 70। But when a square of a number is divided by 15, ଯଦି ତାର ସ୍କୋୟାର ଆମେ ଡିଭାଇଡ଼ କରିବା 15, ତାହେଲେ ତାର ରିମାଇଣ୍ଡରଟା କେତେ ହେବ? ବୁଝିହେଲା? ତ ଏଇ ଟାଇପ୍ର କୋଶ୍ଚିନ୍ସ ସେ ଏକା ଜିନିଷ କେମିତି କରିବ, ଜଷ୍ଟ ତାର ସେମିତି ଗୋଟେ ଟେକ୍ନିକ୍ ଅଛି। ତାମାନେ ସେ କହୁଛି, ପ୍ରଥମ ଜିନିଷ ଆଗ କ'ଣ କହୁଛି? ଯେତେବେଳେ ଗୋଟେ ନମ୍ବରକୁ ଆମେ ଜାଣିନେ, ନମ୍ବରଟାକୁ ଡିଭାଇଡ଼ କରିବା 225ରେ, ତା କୋଶ୍ଚିନ୍ ଆମେ ଜାଣିନେ, ଆମ ରିମାଇଣ୍ଡର ବଳିଲା କେତେ? 70। ଏଇଟା ରିମାଇଣ୍ଡର। ତାମାନେ ମୁଁ ଯଦି ଲେଖିବି ନମ୍ବରଟା କେତେ ହେବ? N is equal to 225 x plus 70। ବୁଝିହେଲା? ୟାକୁ ମୁଁ ଡିଭାଇଡ଼ କରିବି 15ରେ, ମୋର ରିମାଇଣ୍ଡର କେତେ ବଳିବ, ଏମିତି ସେ କହୁଛି। ବୁଝିହେଲା? ତ 15 ମୁଁ ଯେତେବେଳେ ଏଇ ସଂଖ୍ୟାଟା କରିବି, 15କୁ କାଟିଲେ କେତେ? 15 କେ 15, ତାପରେ ଗଲା 15 ପଞ୍ଚା 75। ତ ଏଇଟା ଡିଭାଇଡ଼ ଅଲରେଡ଼ି ହେଇଗଲା। ଏଠି ଆଉ 15 ଚଉକୁ 60। ବୁଝିହେଲା? 15 ଚଉକ କେତେ ବଳିଲା? 60 ବଳିଲା। ତ ଏଠି 10 ରିମାଇଣ୍ଡର ଏଠି ବଳିଲା। ବୁଝିଲା? ତ ଏଇଟା ବି ସେମିତି କରିବା ଦରକାର ନାହିଁ। ଏଇଟା ବି ସେମିତି ଗୋଟେ ଫର୍ମୁଲା ଅଛି, ଏଇଟା ପରୀକ୍ଷାରେ ପଡ଼େ। ବୁଝିଲା? ଫର୍ମୁଲା ହେଉଛି, ଯାହା ବି ତୁମ ରିମାଇଣ୍ଡର ଥିବ, ଯଦି ସ୍କୋୟାର ଦେଇଥିବ ସ୍କୋୟାର ଲେଖିବ, ଯଦି କ୍ୟୁବ୍ ଦେଇଥିବ କ୍ୟୁବ୍। ଏଠି କ'ଣ ଅଛି? ରିମାଇଣ୍ଡର ଅଛି 70। ତ ଏମିତି ଜାଗାରେ ସୂତ୍ର ହେଉଛି ତମେ ବାସ୍ ରିମାଇଣ୍ଡର ସ୍କୋୟାର ଡିଭାଇଡ଼ ବାଇ ଯେତିକି ସଂଖ୍ୟାଟା ତମେ ଥିବ। କେତେ ଡିଭାଇଡ଼ କରିବ? 15। ତ ରିମାଇଣ୍ଡର ସ୍କୋୟାର ମାନେ 70 ସ୍କୋୟାର। ତ 70 ସ୍କୋୟାର ବାଇ 15। 15 କାଟିଦେଲେ 15 ଚଉ 60, ଆଉ କେତେ ରହିଲା? 10 ବଳିଲା। ବୁଝିହେଲା? 10ର ସ୍କୋୟାର ବାଇ କେତେ ବଳିଲା? 10ର ସ୍କୋୟାର ବାଇ 15। ତ 10ର ସ୍କୋୟାର କେତେ? 100। 100କୁ 15 ହେଲେ 15 ଶହକୁ 90। ଆଉ କେତେ ବଳିବ? 10 ତମର ଆନ୍ସର। ବୁଝିହେଲା? ତ ରିମାଇଣ୍ଡର କେତେ ବାହାରି ପଡ଼ିଲା? 10। ଏମିତି ଡାଇରେକ୍ଟ ଯଦି କୋଶ୍ଚିନ୍ ଥିବ, ଯଦି ସ୍କୋୟାର ଦେଇଥିବ ସ୍କୋୟାର ଅଫ୍ the ନମ୍ବରରେ ତ ସ୍କୋୟାର କରିବ, ଯଦି କ୍ୟୁବ୍ ଦେଇଥିବ ରିମାଇଣ୍ଡର କ୍ୟୁବ୍ କରି କରିବ। ସେଭଳି ଭେରାଇଟିର ଆଉ ଗୋଟେ କୋଶ୍ଚିନ୍ସ ଦେଖିବା। ଦେଖ, ଏଇ ଯେଉଁ କୋଶ୍ଚିନ୍ସ ଗୁଡ଼ା ପରୀକ୍ଷାରେ ଆସୁଛି, ତ ସେଥିପାଇଁ ତମର ଦେଉଛି। ସେମ୍ କୋଶ୍ଚିନ୍ସ ଦେଲା, if a number is divided by 36 and leaves remainder 23, if cube of this number divided by 12. ତାମାନେ ଏଇ ଯେଉଁ ଭେରାଇଟି ଅଫ୍ କୋଶ୍ଚିନ୍ ମୁଁ ତୁମର ଆଗରୁ କରିଛି, ଖାଲି ଏଠି କ୍ୟୁବ୍ ଆଉ ସ୍କୋୟାର ଭିତରେ ପାର୍ଥକ୍ୟ ଅଛି। ତ କ୍ୟୁବ୍ ଦେଇଛି, ସେମିତି ରିମାଇଣ୍ଡର କ୍ୟୁବ୍ ମାନେ ଯାହା ଦେଇଥିବ, ସ୍କୋୟାର ଯଦି ଦେଇଥିବ ସ୍କୋୟାରର କ୍ୟୁବ୍ କରିବ, ରିମାଇଣ୍ଡର ଦେଇଥିଲେ ରିମାଇଣ୍ଡର କ୍ୟୁବ୍ କରିବ, ଡିଭାଇଡ଼ ବାଇ ଯେତିକି ଡିଭାଇଡ଼ କେତେ? 12। ତ ରିମାଇଣ୍ଡର କେତେ ଅଛି? 23। 23ର କ୍ୟୁବ୍ ଡିଭାଇଡ଼ 12। ଏଠି ଦେଖ, 12 କାଟିଲେ 12 କେ 12, ଆହୁରି ତୁମର ରହିଗଲା 11। ତ ପାଖାପାଖି ଜିନିଷ, 12 ଦୁଗୁଣେ 24। ତ 24 ହେଲେ କେତେ? ମାନେ 23ରୁ ଗୋଟେ ଅଧିକ ହେଇଯାଉଛି। ତ ପାଖାପାଖି ଯେଉଁଟା ନେବ, ଗୋଟେ ଅଧିକ ମାନେ କେତେ? -1। ତ ରହିଯାଉଛି ରିମାଇଣ୍ଡର -1 divide by 12। ତ ଏଠି -1 ବାଇ 12 ହେଇଯାଉଛି। ତ ରିମାଇଣ୍ଡର କେତେ ହେବ? 12। ଏଇ ଯେଉଁ -1ଟା ଫେଡ଼ା ହେଇଯିବ, ଆଉ କେତେ ରହିବ? 11। ଏଠି ଧର -2 ଥାନ୍ତା, ତ 12 ମାଇନସ୍ 2 ହେଇଥାନ୍ତା, ତ ଆନ୍ସର ହେବ 11। ଏଇ ଟାଇପ୍ର କୋଶ୍ଚିନ୍ସ ଆଗକୁ ମଧ୍ୟ କରିବି। ରିମାଇଣ୍ଡର ଥିଓରମ୍ ତମର ଯେତେବେଳେ ଆସିବ, ତ ଏଇ ଟାଇପ୍ର କୋଶ୍ଚିନ୍ସ ଅଲରେଡ଼ି ଜାଣିଦେବ। ନେକ୍ସଟ ଦେଖିବା, ଏଇଟା ଗୋଟେ ଭେରାଇଟି ଅଫ୍ କୋଶ୍ଚିନ୍ସ। ସେ କହିଲା, two number when divided by 17 leave remainder 13 and 11 respectively. ସେ କହୁଛି, ଯେତେବେଳେ ଆମେ ଦୁଇଟା ନମ୍ବର ଡିଭାଇଡ଼ କରିବା 17ରେ, ଗୋଟେ ଜାଗାରେ ରିମାଇଣ୍ଡର ରହିବ 13, ଆଉ ଗୋଟେ ଜାଗାରେ 11। If the sum of this two number is divided by, ଯଦି ଦୁଇଟା ଯାକ ସମକୁ ଆମେ ଡିଭାଇଡ଼ କରିବା 17ରେ, ତାହେଲେ ରିମାଇଣ୍ଡର କେତେ ହେବ? ଏଇଟା ବି ସେ ଫର୍ମୁଲା କରିବ, ଯାହା ରିମାଇଣ୍ଡର ଥିବ ରିମାଇଣ୍ଡର ଦୁଇଟାକୁ ମିଶାଇ ଦେବ। ମାନେ ଦେଇଛି କ'ଣ ଏଠି? Sum of those two number. ତ ଏଇ ରିମାଇଣ୍ଡର ଦୁଇଟା ମିଶାଇ ଦେବ, ଡିଭାଇଡ଼ ବାଇ ଯେତିକି ଦେଇଛି। ତାମାନେ 13 ପ୍ଲସ୍ 11 ବାଇ 17। 13 11 ମିଶିଲେ କେତେ? 24 ବାଇ 17। ଆଉ କେତେ ବଳିଲା? 5, ସରି, 3 4 3 7। ରିମାଇଣ୍ଡର କେତେ ମିଳିଲା? 7 ମିଳିଲା। ବୁଝିଲା? ନେକ୍ସଟ ଏଇ ଟାଇପ୍ର ଆଉ ଗୋଟେ କୋଶ୍ଚିନ୍ସ ଦେଖିବା। Same questions, when a number is divided by certain divisor, remainder 35, but another number is divided by the same divisor, remainder 27. ତାହେଲେ ଗୋଟେ ରିମାଇଣ୍ଡର ଆମକୁ ମିଳିଲା 35, ଆଉ ଗୋଟେ ମିଳିଲା 27। ପୁଣି ସେମ୍ ଜିନିଷ ଦେଲା, if the sum of both the number is divided by the certain divisor, remainder ଗୋଟେ 20 ସାଥିରେ ଡିଭିଜର କଲେ, ତାମାନେ ଗୋଟେ ଯେଉଁ ରିମାଇଣ୍ଡର ରହିଲା 35, ଆଉ ଗୋଟେ ଯେଉଁ ଡିଭାଇଡ଼ କଲା ପରେ ରିମାଇଣ୍ଡର ରହିଲା 27, ଦୁଇଟାକୁ ମିଶାଇ ଦେବ, ଡିଭାଇଡ଼ ବାଇ ଟୋଟାଲ ଡିଭିଜର, ମାନେ ରିମାଇଣ୍ଡର ଆଉ ଗୋଟେ ନମ୍ବର ଯେତିକି ଦେଇଥିବ ସେଇଟାକୁ ଡିଭାଇଡ଼ କରିଦେବ। ତାମାନେ ଇଏ ରହିଲା 35, ଇଏ ରହିଲା କେତେ? 27 ଡିଭାଇଡ଼ ବାଇ କେତେ? 20। ତ 35ରେ 27 ଡିଭାଇଡ଼ କଲେ 62। କେତେ ହେଉଛି? 62। ଠିକ୍ ଅଛି। ସରି, ଟିକେ ଭୁଲ କରିଦେଇଛି। ଦେଖ, 8 ନମ୍ବରଟା ବି ଭୁଲ ତୁମକୁ କହିଦେଇଛି। ଏଠି 62, ଏଠି ଡିଭାଇଡ଼ ଟୁ ଗୋଟେ ହେବନି, ଆଗ ଦୁଇଟା ଆଗ, ସରି, 8 ନମ୍ବରଟା ଭୁଲ କହିଦେଇଛି, ମାନେ କହିଦେବି ତୁମକୁ ଜଷ୍ଟ। ମାନେ ପ୍ରଥମ ନମ୍ବର ଯାହା ଥିବ ରିମାଇଣ୍ଡର 35, ଦ୍ୱିତୀୟ ନମ୍ବର ଯାହା ରିମାଇଣ୍ଡର ଥିବ 27, ଲାଷ୍ଟ ଯେଉଁଟା ଡିଭିଜର ରିମାଇଣ୍ଡର ବଳିବ ଦୁଇଟା ଫେଡ଼ିଦେବ। ତାମାନେ ସୂତ୍ର ହେଉଛି n1 plus n2 minus n3। ବୁଝିଲା? ତାହେଲେ 35 ପ୍ଲସ୍ 27 ହେଲା କେତେ ହେଇଗଲା ତୁମର? 62 minus 20 is equal to 42। ବୁଝିଲା? 8 ନମ୍ବରଟା ସେମିତି କହି, 8 ନମ୍ବରଟା ବି ସେଇଭଳିଆ। ତ ରିମାଇଣ୍ଡର ଯାହା ଦେଇଥିବ ପ୍ରଥମ ଦୁଇଟା ରିମାଇଣ୍ଡର ମିଶାଇ ଦେବ, ଥାର୍ଡ଼ ରିମାଇଣ୍ଡର କେତେ ଡିଭାଇଡ଼ ଯେଉଁଟା ଦେଇଥିବ ସେଇଟା ଫେଡ଼ିଦେବ। ବୁଝିଲା? ତ ଏଠି କେତେ ହେବ ତାହେଲେ? 13 ପ୍ଲସ୍ 11 ମାଇନସ୍ 17।
ତାମାନେ 24ରୁ 17 ଯିବ। କେତେ ଯିବ? 24ରୁ 17 ଗଲେ ଯାହା ହେବ ତୁମର 13। ସେଇ ଆନ୍ସର୍ ଏକା ହେବ, ବଟ୍ ଟିକେ କୋଶ୍ଚିନ୍ଟା ସେମିତି ମୁଁ ଯେମିତି ବତେଇଥିଲି ରିମାଇଣ୍ଡର, ସେମିତି କଲେ ଚଳିବ, ଏମିତି ବି କଲେ ଚଳିବ, କିନ୍ତୁ ଏଇଟା ହେଉଛି ବେଟର୍। ନେକ୍ସଟ ଦେଖିବା। ଏଇଟା ହେଉଛି ବହୁତ important questions. The least possible number when successively divided by 2543, remainder ଦେଉଛି 1131। ତାହେଲେ ସେ କହୁଛି ଆମେ ଯେତେବେଳେ ନମ୍ବର ଡିଭାଇଡ଼ କରିବା 2543, ଆମ ରିମାଇଣ୍ଡର ମିଳିବ 1131। ତ ଲିଷ୍ଟ ପସିବୁଲ୍ ନମ୍ବରଟା ସେ କହିଛି କେମିତି ହେବ। ଦେଖ, ଏଇ ଟାଇପ୍ର ଯଦି କୋଶ୍ଚିନ୍ସ ଥିବ, ତୁମର ଗୋଟେ ଟ୍ରିକ୍ ଅଛି। ଟ୍ରିକ୍ ଅଛି କ'ଣ? ଆଚ୍ଛା, ଦୁଇରେ ଡିଭାଇଡ଼ କଲା ପରେ ରିମାଇଣ୍ଡର ଆମକୁ କେତେ ମିଳିଲା? ୱାନ୍ ମିଳିଲା। ବୁଝିହେଲା? ଟିକେ ଭଲସେ ବୁଝିବାକୁ ଟ୍ରାଏ କରିବ। ଦୁଇରେ କଲାବେଳେ ରିମାଇଣ୍ଡର କେତେ ମିଳିଲା ଆମକୁ? ୱାନ୍ ମିଳିଲା। ପାଞ୍ଚରେ କଲା ଆସି କେତେ ମିଳିଲା? ୱାନ୍ ମିଳିଲା। ଫୋର୍ରେ କଲା ଆସି କେତେ ମିଳିଲା? ଥ୍ରୀ ମିଳିଲା। ଥ୍ରୀରେ କଲା ଆସି କେତେ ମିଳିଲା? ୱାନ୍ ମିଳିଲା। ଏମିତି ବୁଝିଲ କି ନାହିଁ? ତ ଏମିତି ଜଷ୍ଟ ସଜେଇ ଦେବ। ସଜେଇ କ'ଣ କରିବ? ଏଇ ସମାନ ଯେଉଁ ବେସ୍ ଥିବ, ମାନେ ଯେଉଁଟା ଥିବ ପୁରା ସିଧାଟା, ବୁଝିହେଲା? ତ ସେଇଟାରେ ଏଇଟା ପ୍ରଥମେ ମିଶେଇବ। ଏକରେ ତିନି କ'ଣ କରିବ? ମିଶେଇବ। ମିଶେଇ ଦେଲା ପରେ ଏଇ କ୍ରସ୍ଟା ହାତରେ ଯେତିକି ଥିବ ଗୁଣିଦେବ। ମୋ କଥା ବୁଝିପାରୁଛ? ଏକକୁ ତିନିରେ ମିଶେଇ ଦେବ, କ୍ରସ୍ରେ ଗୁଣିଦେବ। ବୁଝିହେଲା? ଯେତିକି ବାହାରିଲା ପ୍ଲସ୍ ସେମିତି ଇଏ ଯେଉଁଟା ମିଶିବ, ଏଇଟା ହାତରେ ଯେତିକି ବାହାରିଲା, ଇଏ କେତେ ବାହାରିବ? ଚାରି ତିରିକି ବା ତିନିକେ ତିନି, ତିନିରେ ଏକ ମିଶିଲେ ଚାରି, ଚାରି ଚଉ 16। 16ରେ ପୁଣି ଇଏ ଏପଟ କ'ଣ ମିଶା ହେବ, ପୁଣି ରହିଲା 19। ଏଇଟା ଗୁଣା ହେବ କେତେ? ପାଞ୍ଚ। 19 ପଞ୍ଚା 95। ପୁଣି ଏକ ମିଶା ହେବ, ଏକ 96। 96 ଦୁଗୁଣେ ଯେତିକି ହେବ, 212, 9 ଏକ 10, 102ରେ ଏକ ମିଶିଲେ କେତେ ହେବ? ସରି, ଭୁଲ କରିଦେଲି। 212, 9 ଦୁନା 18, ଏକ 19। 192ରେ ଏକ ମିଶିଲେ କେତେ? 193 ହେବ। ମାନେ ଆଗ କ'ଣ କଲି ଦେଖ, ଆଉ ଥରେ କହିଦେଉଛି। ପ୍ରଥମେ ଯାହା ଦେଇଥିବ ଡିଭାଇଡ଼ କରିଛି। ଗୋଟେ ଦେଇଛି ଟୁ, ଗୋଟେ ଫାଇଭ୍, ଗୋଟେ ଫୋର୍ ଆଉ ଗୋଟେ ଥ୍ରୀ। ରିମାଇଣ୍ଡର କେତେ ବଳିଲା? ଗୋଟାକର ୱାନ୍ ବଳିଲା, ଗୋଟାକର ୱାନ୍ ବଳିଲା, ଗୋଟାକର ଥ୍ରୀ ଗଲା, ଗୋଟାକର ୱାନ୍ ମିଳିଲା। ବୁଝିହେଲା? ଜିନିଷ କ'ଣ କରିବ? ଏଇଟାରେ ଆଗ ଏଇଟା ମିଶେଇବ, ସିଧାଟା ଯେଉଁଟା ଅଛି ମିଶେଇକି ଯେତିକି ହେବ, ପୁଣି ଏପଟକୁ ଯିବ, କ୍ରସ୍ ଯିବ, ଗୁଣିବ। ବୁଝିହେଲା? ତ ଏଇଟା ପ୍ରଥମେ ଆଗ ମିଶେଇବ। ତାମାନେ ମୁଁ ଡାଇରେକ୍ଟ କହିଦେଉଛି, ପ୍ରଥମ ଷ୍ଟେପ୍ ଏକରେ ତିନି ମିଶେଇବ ଇଣ୍ଟୁ ଚାରି। ବୁଝିହେଲା? ଏଠି ଆନ୍ସର୍ ମୋର କେତେ ବାହାରିଲା? 16 ବାହାରିଲା। ଯେତିକି ବାହାରିବ ପୁଣି ଏ ସିଧାଟା ଆସିବ। ଆରେ ଏଇଟା ଗୁଣିଲା ତ ପୁଣି ସିଧା, ପୁଣି 16ରେ ତିନି ମିଶେଇବ, ତା ଉପରେ ଯିବ କ୍ରସ୍ କୋଉଟା? ପାଞ୍ଚଟା, ଇଣ୍ଟୁ ପାଞ୍ଚରେ ଗୁଣିବ। ଯେତିକି ବଳିଲା କେତେ ହେଲା? 95। ପୁଣି ଏଇଟା ଗଲା ପରେ ସିଧା ୱାନ୍ ଆସିଲା, ତ 95ରେ ଏକ ପୁଣି ମିଶେଇବ, ପୁଣି କ୍ରସ୍ ଯିବ, ଗୁଣିବ କେତେ? ଦୁଇ। ଯେତିକି ବାହାରିଲା, କେତେ ବାହାରିଲା? 192। ପୁଣି ଏଇଟା ଏକ ବଳିଲା, 192 plus 1 is equal to 193। ବୁଝିହେଲା? ଏମିତି ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିଲେ ପୁରା କ୍ଲିୟର ହେଇଯିବ। ନେକ୍ସଟ ଦେଲା, a number when divided by successfully by 4 and 5 leaves remainder 1 of 4। ତାହେଲେ 4 ଆଉ 5ରେ ଡିଭାଇଡ଼ କଲେ ଆର ରିମାଇଣ୍ଡର ଗୋଟାକର ବଳିଲା 1, ଆଉ ଗୋଟାକର ବଳିଲା 4। ଏତିକି ଜିନିଷ ଦେଇଛି। ତାହେଲେ ସେ କହୁଛି when it successfully divide by 5 and 4, ତାହେଲେ 5 ଆଉ 4 ସାଥିରେ ଡିଭାଇଡ଼ କଲେ ରିମାଇଣ୍ଡର ଆମର କେତେ ମିଳିବ? ତ ପ୍ରଥମେ ଏଇ ଜିନିଷଟା ଆଗ ସଲ୍ଭ କରିବା। ମୁଁ କହିଥିଲି ଏଇଟା କେମିତି ହେବ। ପ୍ରଥମେ ଏଇଟା ସାମ୍ନା ଥିଲେ ଆଗ ମିଶେଇ ଦେବ, 5 4 9। ତାପରେ ଏଇଟା କ'ଣ ଗୁଣିଦେବ, 9କୁ 4 ଗୁଣିଲେ 9 ଚଉ 36। ତାପରେ ଏଇଟା ୱାନ୍ କ'ଣ କହିଥିଲି, ମିଶେଇ ଦେବ ସିଧାଟା ଥିଲେ, ତାମାନେ ମିଳିଲା 37। କେତେ ଆନ୍ସର୍ ମିଳିଲା? 37। କେମିତି ମିଳିଲା? ପ୍ରଥମେ ଏଇଟାକୁ ଏଇଟା ମିଶେଇବ, ଯେତିକି ହେଲା ପୁଣି ଏଇଟାରେ ଗୁଣିବ, ଏଇଟାରେ ଯେତିକି ହେଲା ଏଇଟା ମିଶେଇବ। ସିଧା ହେଲେ ମିଶେଇବ, ଉପରକୁ ଗଲେ କ୍ରସ୍ ହେଲେ ଗୁଣିବ। ବୁଝିହେଲା? ତ 37 ସେ କହୁଛି ଯେତେବେଳେ 5 ଆଉ 4 ଡିଭାଇଡ଼ କରିବି ତ କେତେ ମିଳିବ? 37ରେ 5 ଗୁଣିଲେ କେତେ? 5 ପଞ୍ଚା 25। ଆଉ କେତେ ମିଳିଲା ରିମାଇଣ୍ଡର? ସରି, 5 ସତା 35। 5 ସତା 35, ରିମାଇଣ୍ଡର କେତେ ମିଳିଲା? ଆଉ ଥରେ କହ, 37 ମିଳିଲା। 37 ପାଞ୍ଚରେ ହେଲେ 5 ସତା 35, ରିମାଇଣ୍ଡର କେତେ ମିଳିଲା? ଗୋଟେ 2 ମିଳିଲା। ପୁଣି 4 ହେଲେ 4 କେ କେତେ ମିଳିଲା? 3 ମିଳିଲା। ତ 2 3 ହେଉଛି ତା ରିମାଇଣ୍ଡର। ମନେ ରଖିବା, ଆନ୍ସର କେତେ ହେବ? 2 ଆଉ 3 ହେଉଛି ତା ସକ୍ସେସିଭଲି ରିମାଇଣ୍ଡର। ବୁଝିହେଲା? ଏଇ ଟାଇପ୍ର କ୍ୱେଶ୍ଚିନ୍ସ ପରୀକ୍ଷାରେ ହିଁ ଆସେ। ଠିକ୍ ଅଛି? ତ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ବହୁତ ଆସେ। ଖାଲି ତୁମେ ଜିନିଷ ମନେ ରଖିବ ଯାହା ଦେଇଛି। ଧର ଏଇଠି ଦେଲା କ'ଣ, 4 ଆଉ 5ରେ କଲା ପରେ, 4 5ରେ କଲେ ୱାନ୍ ଆସିଲା, ଆଉ ଗୋଟେ ଫୋର୍ ଆସିଲା। ଏଇଟା ମିଶେଇବ, 4 5 ମିଶେଇବ, ଯାହା ରେଜଲ୍ଟ ବାହାରେ ଏଇଟା ଗୁଣିବ। ପୁଣି କଲା ପରେ ଏଇଟାରେ ମିଶେଇବ। ମାନେ ସାମ୍ନାରେ ପୁରା ସିଧା ଆସିଲେ ମିଶିବ, କ୍ରସ୍ ହେଲେ ଗୁଣିବ। ବୁଝିଲା? ହରି ସାରିଲା ପରେ ଧର ମୋର ବାହାରିଲା 37, ହରିବାକୁ ଦେଇଛି କେତେ? ପାଞ୍ଚରେ। ପାଞ୍ଚରେ ହେଲେ 5 ସତା 35, ଆଉ ରିମାଇଣ୍ଡର କେତେ? 2 ବଳିଲା। ପୁଣି 4 ହେଲେ 4 କେ, ଆଉ କେତେ ବଳିଲା? 3 ମିଳିଲା। ତ 2 3 ହେଉଛି ଆନ୍ସର। ବୁଝିହେଲା? ତ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଟିକେ ବି ତୁମକୁ ଏଇନା ମୁଣ୍ଡ ଟିକେ ଅଗଲ ଚଗଲ ଲାଗିବ, ତ ଆଉ କେତେଟା କ୍ୱେଶ୍ଚିନ୍ସ କରିଦେଲେ ବି ଜାଣିଦେବ। ଠିକ୍ ଅଛି? ତ ଭିଡ଼ିଓଟି ଭଲ ଲାଗିଥିଲେ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। Thank you.